ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖକୁ ମୁଁ ଆଜି ନେଇ ଆସିଛି ଜହ୍ନି ଆଳୁ ଭଜାର ରେସିପି। ଏ ଭିଡ଼ିଓଟି ତ ଆପଣମାନେ ସମସ୍ତେ ଆଗରୁ ଦେଖିଥିବେ। ତ ମୁଁ ବି ଆଜି ରୋଷେଇ ଯେହେତୁ କରିଥିଲି, ତ ଆପଣମାନଙ୍କ ପାଖକୁ ନେଇ ଆସିଛି ଜହ୍ନି ଆଳୁ ଭଜା ରେସିପି। ପ୍ରଥମେ ଆମେ ଜହ୍ନିକି ଗୋଲ ଗୋଲ କରି କାଟିଦେବା। ଜହ୍ନି ଗୋଲ ଗୋଲ କଟା ସରିଲା ପରେ ଆଳୁକୁ କାଟିଦେବା। ଆଳୁକୁ ଧୋଇଦେବା ଆଉ ଜହ୍ନିକି ଜଲ୍ଦି ଧୋଇକି ଥୋଇଦେବେ, ନହେଲେ ଜହ୍ନିକି ବେଶୀ ସମୟ ପାଣିରେ ପକାଇକି ରଖିଲେ ଜହ୍ନି ଆମର ପୁରା ବହୁତ ପାଣି ବାହାରେ ଜହ୍ନିରୁ। କଢ଼େଇ ବସେଇ ସେଥିରେ ତେଲ ଆଉ ଫୁଟଣ ଲଙ୍କା ଦେଇ ପ୍ରଥମେ ଟିକେ ଆଳୁକୁ ପକାଇକି ମୁଁ ଭାଜି ଦେଇଥିଲି, କାରଣ ଜହ୍ନିଟା ଜଲ୍ଦି ସିଝିଯିବ କିନ୍ତୁ ଆଳୁଟା ଟିକେ ଲେଟ୍ କରିବ। ଆଳୁ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ମୁଁ ତାପରେ ଜହ୍ନିକି ତା ଦେହରେ ଆଡ଼୍ କରିଦେଇଥିଲି। ଜହ୍ନି ଆଉ ଆଳୁକୁ ମିଶାଇକି ଟିକେ ସମୟ ଭାଜିଲା ପରେ ହଳଦୀ ଆଉ ଲୁଣ ଦେଇକି ଆଉ ଟିକେ ସମୟ ଭାଜି ଦେଇଥିଲି। ଆଉ ଜହ୍ନିରୁ ତ ପାଣି ବହୁତ ବାହାରେ, ଆଉ ମୋର ବି ଜହ୍ନିରୁ ବହୁତ ପାଣି ବାହାରିଲା। ତ ଗ୍ୟାସ୍ ବଢ଼େଇ ଦେବେ। ଜହ୍ନିର ପାଣିଟା ଟିକେ ମରିଗଲା ପରେ ଭଜାଟା ଆପେ ଆପେ ଠିକ୍ସେ ହେଇଯାଏ। ତାପରେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ହେମଦସ୍ତାରେ କୁଟିକି ତା ଦେହରେ ପକାଇ ଦେଇଥିଲି। ତାକୁ କିଛି ସମୟ ପାଇଁ ଭାଜିଲି। ଭଜା ଭଲସେ ହେଇଗଲା ପରେ ଗ୍ୟାସ୍ଟାକୁ ଟିକେ ସିମ୍ କରିଦେବେ, କମ୍ କରିଦେବେ। ତାପରେ କିଛି ସମୟ ଭଲସେ ଭାଜିଲା ପରେ ଭଜା ଆମର ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ ସମସ୍ତେ ମୋର ଜହ୍ନି ଭଜା ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଜା ତ ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଭଜା ଦେଖିକି ଜାଣିପାରୁଥିବେ। ଆପଣମାନେ ସମସ୍ତେ ମୋର short video, long video, live video ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଜାଣିଛନ୍ତି ମୁଁ ଲାଇଭ୍ କରୁଛି। ଆପଣମାନେ ସମସ୍ତେ ମୋ ଲାଇଭ୍କୁ ଆସିକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।